ଜୟ ମା ବିରଜା। ଆଜି ପବିତ୍ର ମାଘ ପୂର୍ଣ୍ଣମୀ ଉପଲକ୍ଷେ ମହିମା ଆଶ୍ରମ ଯୋରନ୍ଦାକୁ ବାହାରିଲୁ ଯାତ୍ରା କରିବା ପାଇଁ। ମାଘ ପୂର୍ଣ୍ଣମୀ ଉପଲକ୍ଷେ ଅଗ୍ନି ଉତ୍ସବ, ସେଠାରେ ଧୁନି ସ୍ଥାପନା ହୁଏ। ଏହା ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ମହିମା ଧର୍ମପୀଠ। ଏହା ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାରେ ଅବସ୍ଥିତ। ତେଣୁ ଆମେ ଯାଜପୁରରୁ ଏକ ବାଇକ୍ ଧରି ବାହାରିଲୁ ସେଠିକାର ମେଳା ଦେଖିବା ପାଇଁ। ବାଟରେ ଯାଜପୁର ରୋଡ଼, ଯାଜପୁର ଟାଉନ୍ ପାସ୍ କରିବା ପରେ ଯାଜପୁର ରୋଡ଼, ଏହାପରେ ଦାନଗଦି, ସୁକିନ୍ଦା, ସୁକିନ୍ଦା ମଧ୍ୟ ଦେଇ ଯାଜପୁର ଜିଲ୍ଲା ପାସ୍ କରି ଆମେ ଯାଇ ପହଞ୍ଚିଲୁ ଭୁବନରେ। ଏହା ହେଉଛି ଭୁବନର ବାଜିରାଉତ ସେତୁ ପାଖ ଏରିଆ। ଏଇଠୁ ଆମେ ପୁଣି ବାହାରିଲୁ ଯୋରନ୍ଦା ଅଭିମୁଖେ। ସେଠାରୁ ଏଇଠାରୁ ପ୍ରାୟ 20 କିଲୋମିଟର ଦୂର, 25 କିଲୋମିଟର ଦୂର ଭୁବନ ଠାରୁ ଯୋରନ୍ଦା। ଯୋରନ୍ଦାରୁ ଏକ RD road ଦେଇ, ଏକ ଗ୍ରାମାଞ୍ଚଳ ରାସ୍ତା ଦେଇ ଆମେ ବାହାରିଲୁ ଯୋରନ୍ଦା ଅଭିମୁଖେ। ପାଖରେ ରାସ୍ତାର ଦୁଇ ପାର୍ଶ୍ୱରେ ସୁନ୍ଦର ଘଞ୍ଚ ଜଙ୍ଗଲ ଏବଂ କିଛି ବାଟ ଗଲା ପରେ ଛୋଟ ଛୋଟ ଗାଁ ଗୁଡ଼ିକ ପଡ଼େ। ଗାଁ ଗୁଡ଼ିକ ଜନବସତିରେ ପୂର୍ଣ୍ଣ ଥାଏ ଏବଂ ଦୁଇ ସାଇଡ଼ରେ, ରାସ୍ତାର ଦୁଇ ସାଇଡ଼ରେ ଆପଣ ଦେଖିପାରୁଥିବେ ଯେଉଁ ସୁନ୍ଦର ସବୁ ଗଛ ଅଛି, ତାହା ପ୍ରାକୃତିକ ଶୋଭାରେ ଭରିପୁର ଏବଂ ଦୂରକୁ ଟିକେ ଚାହିଁଦେଲେ ପାହାଡ଼, ଅତ୍ୟନ୍ତ ମନମୁଗ୍ଧକର ଦୃଶ୍ୟ ଉଭୟ ପାର୍ଶ୍ୱରେ ଥାଏ, ଯାହାକି ଦର୍ଶକର ମନକୁ ହରଣ କରିବାରେ ସକ୍ଷମ ହୋଇଥାଏ। ନାଲିଗୋଡ଼ିର ରାସ୍ତା କିଛି ପଡ଼େ ଏବଂ କିଛି ପିଚୁ ରାସ୍ତା। ଏହି ରାସ୍ତା ଦେଇ ଆମେ ଚାଲିଥାଉ ଧୀରେ ଧୀରେ। ପାଖରେ ସୁନ୍ଦର ସୁନ୍ଦର ପାହାଡ଼ ସବୁ ଦେଖି, ମନଲୋଭା ପାହାଡ଼ମାନ ଦେଖି ବେଳେବେଳେ ଇଚ୍ଛା ହୁଏ ସେଇଠାରେ ହିଁ ରହିଯିବା ପାଇଁ। ଯାହା କିଛି ଦୃଶ୍ୟ ଆମେ ଆମ କ୍ୟାମେରାରେ କଏଦ କରିଥିଲୁ। ଆସି ଆମେ ଏବେ ପହଞ୍ଚିଗଲୁ ଯୋରନ୍ଦାରେ। ଏହା ହେଉଛି ମହିମା ଆଶ୍ରମଙ୍କର ମୁଖ୍ୟ ପ୍ରବେଶ ଦ୍ୱାର। ଏଠାରେ ଧୁନି ସ୍ଥାପନା ଉତ୍ସବ ପାଇଁ ମେଳା ଲାଗିଛି। ଅବଶ୍ୟ କୋଭିଡ଼ କଟକଣା ପାଇଁ ଏ ବର୍ଷ ବିଶେଷ କିଛି ଆୟୋଜନ କରାଯାଇପାରିନି। ଏହା ହେଉଛି ଆଶ୍ରମର 149ତମ ଦିବସ। ଏଠାରୁ ଆମେ ପ୍ରଥମେ କିଛି ସମୟ ବୁଲାବୁଲି କରିଥିଲୁ। ଏଇ ଯେଉଁ ମୁଖ୍ୟ ତୋରଣ ବା ମୁଖ୍ୟ ଗେଟ୍ ଆପଣ ଦେଖୁଛନ୍ତି, ଏହା ହେଉଛି ମହିମା ଆଶ୍ରମର ମୁଖ୍ୟ ପ୍ରବେଶ ଦ୍ୱାର। ଏଇ ବାଟ ଦେଇ ସମସ୍ତ ଭକ୍ତ ଅନାୟାସରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ମନ୍ଦିର ଭିତରର ଆୟତନ ବହୁତ ଦୀର୍ଘ। ଏହା ଭିତରକୁ ବାଇକ୍ ନେଇ ମଧ୍ୟ ପ୍ରବେଶ କରିହେବ। ଆମେ କିଛି ସମୟ ଏଠାରେ ବୁଲାବୁଲି କରିବା ପରେ ସୁନ୍ଦର ସୁନ୍ଦର ଦୋକାନମାନ ସବୁ ପଡ଼ିଛି ମେଳା ଉପଲକ୍ଷେ। ତାପରେ ଆମେ ଯାଇ ପ୍ରବେଶ ବାହାରିଥିଲୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ଏଇ ଯେଉଁ ଦେଖାହେଉଛି, ଏଇଟା ହେଉଛି ଧ୍ୱନି ମନ୍ଦିର। ଏଇଠାରେ ବର୍ଷକ 12 ମାସ ଧୁନି ସ୍ଥାପନା କରାଯାଏ। ସବୁବେଳେ ମହିମା ଅଲେଖ ଆଶ୍ରମରେ ମହିମା ଅଲେଖ ମହିମାଙ୍କର ପାଇଁ ଏଠାରେ ସବୁଦିନ ବର୍ଷକ 12 ମାସ ଧୁନି ଜଳୁଥାଏ। ବିଶେଷ କରି ଏଇ ପର୍ବରେ ଏ ମନ୍ଦିର ଭିତରେ, ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଦେଖନ୍ତୁ ତା ଭିତରେ କଳା ଧୂଆଁ ଜାଗା ସବୁ ଅଛି, ଯାହାଫଳରେ କି ତା ଭିତରେ ସବୁବେଳେ ଧୁନି ଜଳିବା ବେଳେ ସେ ଗ୍ୟାସ୍ ସବୁ ବାହାରୁଥାଏ, ଧୂଆଁମାନ ବାହାରୁଥାଏ। ଏହା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଏହା ଅତି ସୁନ୍ଦର ମନୋରମ ପରିବେଶ। ଆମେ କିଛି ସମୟ ଏହାରି ମଧ୍ୟରେ ବୁଲାବୁଲି କରୁଥିଲୁ। ଏଇ ଯେଉଁ ଅଗ୍ନିକୁଣ୍ଡ ସବୁ ଦେଖୁଛନ୍ତି, ଏହା ଭିତରେ ଅଗ୍ନି ସ୍ଥାପନା ହୁଏ। ଏ ଅଗ୍ନି ସ୍ଥାପନା 3 ଦିନ ଧରି ଚାଲେ। ଏଇ ମନ୍ଦିର ଚତୁଃପାର୍ଶ୍ୱରେ ଅଗ୍ନି ଜଳେ, ଧୁନି ଜଳେ ଏବଂ ଏହାର ଭିତରେ, ଏ ମନ୍ଦିରର ଭିତରେ ମଧ୍ୟ ଅଗ୍ନି ସଂଯୋଗ କରାଯାଇଥାଏ। ଏଇ ଅଗ୍ନି ସଂଯୋଗ 3 ଦିନ ଧରି ଚାଲିବା ପରେ ଏ ଦେଖନ୍ତୁ, ବର୍ତ୍ତମାନ ଧୂଆଁ ଆସୁଛି। ଏ ଯଜ୍ଞକୁଣ୍ଡରୁ ଧୂଆଁ ଆସୁଛି, ଧୁନି ଜଳୁଥିଲା। ଆଜି ଅନ୍ତିମ ଦିବସ। ଝାଡ଼ ଲାଗିଲା ପରେ ଏସବୁକୁ ଲିଭାଯାଇଛି, କିନ୍ତୁ ମନ୍ଦିରର ମୁଖ୍ୟ ମନ୍ଦିର ଭିତରେ, ଧୁନି ମନ୍ଦିର ଭିତରେ ସବୁବେଳେ ଧୁନି ଜଳୁଥାଏ ଅହରହ, ବର୍ଷକ 12 ମାସ।
365 ଦିନ ଯାକ ଏଇ ମନ୍ଦିର ଭିତରେ ଧୁନି ଜଳୁଥାଏ। ଆସନ୍ତୁ ଶୁଣିବା ମନ୍ଦିରର ଆଶ୍ରମର ମୁଖ୍ୟ ବାବା ପାଗଳ ବାବାଙ୍କ ଠାରୁ, ସେ ଏଇ ମନ୍ଦିର ବିଷୟରେ କିଛି ଆପଣମାନଙ୍କୁ କହିବେ।
ମହିମା ଧର୍ମର ପ୍ରବର୍ତ୍ତକ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଗୁରୁ ମହିମା ସ୍ୱାମୀ ଯେତେବେଳେ ବୈଷ୍ଣବୀୟ ଭକ୍ତି ଯୁଗର ସରି ଆସୁଥିଲା, ସମାଜରେ ଅସ୍ପୃଶ୍ୟତା, ହିଂସା, ଘୃଣା ଏସବୁ ବହୁ ଭାବରେ ବ୍ୟାପି ଯାଇଥିଲା। ନରହତ୍ୟା ବହୁ ଭାବରେ ବଢ଼ି ଯାଇଥିଲା। ମଣିଷ ମଣିଷ ପ୍ରତି ଅତ୍ୟାଚାର ଏସବୁ ଦେଖାଯାଇଥିଲା। ରକ୍ଷଣଶୀଳ ପ୍ରଭାବଶାଳୀ ଲୋକଙ୍କର ସାଧାରଣ ଲୋକଙ୍କ ଉପରେ ନିର୍ଯାତନା ନିଷ୍ପେଷିତ କରି ରଖିଥିଲେ। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଊନବିଂଶ ଶତାବ୍ଦୀର ପ୍ରଥମ ପାଦରେ ଗୁରୁ ମହିମା ସ୍ୱାମୀ ସ୍ୱୟଂ ଆବିର୍ଭୂତ ହୋଇଥିଲେ। ସେ ଅଯୋନି ସମ୍ଭୂତ। 1826 ମସିହାରେ ସେ ଓଡ଼ିଶାରେ ଖଣ୍ଡଗିରି, ପୁରୀ ପ୍ରଭୃତି ସ୍ଥାନରେ ପ୍ରଥମେ ଦର୍ଶନ ଦେଇଥିଲେ। ପୁରୀ ମୁକ୍ତି ମଣ୍ଡପ ସଭାରେ ବ୍ରହ୍ମ ମୀମାଂସା କରିଥିଲେ। ତାପରେ ସମସ୍ତେ ମହିମା ପ୍ରଭୁଙ୍କୁ ଜାଣିଥିଲେ। ସେ ଧୂଳିରେ ଶୟନ ଉପବେଶନ କରନ୍ତି। ତାଙ୍କୁ ଧୂଳିଆ ଗୋସାଇଁ ବୋଲି କୁହାଯାଉଥିଲା। ସେ କୌଣସି ଆହାର କରୁନଥିଲେ, ବାୟୁପାନ ପୁରସର ରହିଥିଲେ। ତାପରେ ଖଣ୍ଡଗିରି ଗୁମ୍ଫାରେ ଆତ୍ମଯୋଗ ସମାଧିରେ ଅବସ୍ଥାନ କରି ସେଇଠି ଜଳପାନ କରିଥିଲେ। ତାପରେ ସେ କପିଳାସକୁ ଆସିଲେ। କପିଳାସ ପର୍ବତ ଶିଖରେ ଆତ୍ମଯୋଗ ସମାଧିରେ ନିବିଷ୍ଟ ରହିଲେ। ଢେଙ୍କାନାଳ ରାଜା ତାଙ୍କୁ ଗୋଦୁଗ୍ଧ ଯୋଗାଇଲେ। ସଦାନନ୍ଦ ନାମକ ଶବର 12 ବର୍ଷ ପର୍ଯ୍ୟନ୍ତ ଫଳ ଆହାର ଯୋଗାଇଥିଲା। ଏଇ 36 ବର୍ଷ ସେ ତପସ୍ୟା କରିବା ପରେ ଧର୍ମ ପ୍ରଚାରରେ ବାହାରିଥିଲେ। ତାଙ୍କର ପ୍ରଥମ ଶିଷ୍ୟ ଆଦ୍ୟସିଦ୍ଧ ଗୋବିନ୍ଦ ବାବା, ତାପରେ 64 ସିଦ୍ଧ ପରସନ୍ୟାସୀ ବଳକଳଧାରୀ ଏବଂ କୌପୀନଧାରୀ, ଏସବୁ ହେଉଛନ୍ତି ତାଙ୍କର ଶିଷ୍ୟ। ମହିମା ଧର୍ମ ଶିଷ୍ୟ ପ୍ରଶିଷ୍ୟ କ୍ରମେ ପ୍ରଚାରିତ ହୋଇ ଚାଲିଲା। ଏକ ଅଦ୍ୱୈତ ବ୍ରହ୍ମବାଦ, ବ୍ରହ୍ମ ସିଦ୍ଧାନ୍ତ ଉପରେ ପ୍ରତିଷ୍ଠିତ। ସାଷ୍ଟାଙ୍ଗରେ ପ୍ରଭୁ ପରମବ୍ରହ୍ମଙ୍କୁ ପ୍ରାତଃ ସାୟଙ୍କାଳରେ ଶରଣ ଦର୍ଶନ କରାଯାଏ। ରାତ୍ରିରେ ଭୋଜନ କରାଯାଏ ନାହିଁ। କୌଣସି ବିଳାସ ବ୍ୟସନ ଠାରୁ ଦୂରରେ ରହନ୍ତି। ପ୍ରସାଧନ ସାମଗ୍ରୀ ଗ୍ରହଣ କରନ୍ତି ନାହିଁ। ଜୀବହିଂସା କରନ୍ତି ନାହିଁ। ଆମିଷ ଭକ୍ଷଣ କରନ୍ତି ନାହିଁ। ସାତ୍ତ୍ୱିକ ଭୋଜନ ପାନ କରନ୍ତି। ସନ୍ନ୍ୟାସୀମାନେ ଚତୁର୍ଦିଗରେ ଭ୍ରମଣ କରି ସତ୍ୟ ଧର୍ମକୁ ପ୍ରଚାର କରନ୍ତି। ବ୍ରହ୍ମ ଉପାସନା କଥା କୁହନ୍ତି। ଏ ଯେଉଁ ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ, ତାହା ସବୁ ମହିମା ଧର୍ମ ଗ୍ରନ୍ଥରେ ଲିପିବଦ୍ଧ ହେଇଛି। ମହିମା ଧର୍ମର ଅନେକ ସିଦ୍ଧ ସାଧୁ ଗ୍ରନ୍ଥ ଲିଖନ କରିଛନ୍ତି। ପ୍ରଥମେ ଭକ୍ତ ଭୀମ ଭୋଇ ମହିମା ଧର୍ମର ସ୍ତୁତି ଚିନ୍ତାମଣି, ଭଜନମାଳା, ବ୍ରହ୍ମ ନିରୂପଣ ଗୀତା ଆଦି ରଚନା କରିଥିଲେ। ତାପରେ କାଳୁଚନ୍ଦ୍ର ବାବା, ବିଶ୍ୱନାଥ ବାବା ମହୋଦୟ ପ୍ରଭୃତି ଧର୍ମଗ୍ରନ୍ଥ ପ୍ରଣୟନ କରିଛନ୍ତି। ମହିମା ଧର୍ମ ପ୍ରତିପାଦକ ସର୍ବବେଦ ବେଦାନ୍ତ ସାରସ୍ୱତ ଶିରୋମଣି କ୍ଷେତ୍ରବାସୀ ବାବାଙ୍କ ରଚିତ ସତ୍ୟ ମହିମା ଧର୍ମ ଉପଦେଶାମୃତ, ଉତ୍କଳ ମଙ୍ଗଳ ମହିମା ପ୍ରଭା, ପ୍ରବୁଦ୍ଧ ପୁରାଣ, ରଘୁନାଥ ବାବାଙ୍କ ରଚିତ ବିରାଗ ଜ୍ଞାନ ଦିବ୍ୟାଲୋକମ ପ୍ରଭୃତି ଗ୍ରନ୍ଥ ମହିମା ଧର୍ମର ବୃହତ ବୃହତ ଗ୍ରନ୍ଥ ଓଡ଼ିଆ, ଇଂରାଜୀ, ହିନ୍ଦୀ ସବୁ ଭାଷାରେ, ବଙ୍ଗଳା ଭାଷାରେ ମଧ୍ୟ, ତେଲୁଗୁ ଭାଷାରେ ପ୍ରଚାରିତ ହେଇଛି। ମହିମା ଧର୍ମ ଉତ୍କଳକୁ ଲାଗିଥିବା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ ପ୍ରଭୃତି ଅଞ୍ଚଳରେ ବହୁ ଭାବରେ ପ୍ରଚାରିତ ହେଇଛି ଏବଂ ସୁଦୂର ଆସାମ, ରେଙ୍ଗୁନ ପ୍ରଭୃତିରେ ମହିମା ଧର୍ମ ପ୍ରଚାରିତ ହେଇଛି। ଯେଉଁଠି ସବୁ ଉତ୍କଳୀୟମାନେ ବାସ କରିଛନ୍ତି, ସେଇ ଅଞ୍ଚଳମାନଙ୍କରେ ବିଶେଷ କରି ମହିମା ଧର୍ମ ପ୍ରଚାରିତ ହେଇଛି। ମହିମା ପ୍ରଭୁ ପୁରୀ ଜିଲ୍ଲାର ଖଣ୍ଡଗିରି, ପଟିଆ, ଡମଣା, କଟକ ଜିଲ୍ଲାର ଅଂଶୁପା ତଟ, ମାଳବିହାରପୁର, ଖୁଣ୍ଟୁଣି, ଢେଙ୍କାନାଳର ଅଙ୍ଗାରବନ୍ଧ, ଜକା, ମଢ଼ି ବିଭିନ୍ନ ସ୍ଥାନରେ ଧୁନି ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ଧୁନି ଘର ପ୍ରତିଷ୍ଠା ପରେ ପରେ ଶେଷରେ ଯୋରନ୍ଦାରେ 1874 ମସିହାରେ ବ୍ରହ୍ମଧୁନି ସ୍ଥାପନ କରିଥିଲେ। 1874 ଠାରୁ ମହିମା ଧର୍ମର କେନ୍ଦ୍ରପୀଠସ୍ଥଳୀ ଯୋରନ୍ଦାରେ ପ୍ରତି ବାର୍ଷିକ ବ୍ରହ୍ମଧୁନି ସ୍ଥାପନ ହେଉଛି, ମହିମା ମେଳା ଅନୁଷ୍ଠିତ ହେଉଛି। ପ୍ରତି ଶୁକ୍ଳ ଚତୁର୍ଦ୍ଦଶୀ ପାଳନ ହେଲେ ମଧ୍ୟ ବାର୍ଷିକ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ 149ତମ ବାର୍ଷିକ ପ୍ରଭୁ ପୂର୍ଣ୍ଣିମା ଉତ୍ସବ। ଆଉ ମହିମା ଧର୍ମର ସାଧୁ ସନ୍ନ୍ୟାସୀମାନେ ଚତୁର୍ଦିଗରେ ଭ୍ରମଣ କରିକି ସେମାନେ ମହିମା ଧର୍ମ ପ୍ରଚାର ପ୍ରସାର କରୁଛନ୍ତି। ଏଇଭଳି ଭାବରେ ମହିମା ଧର୍ମର ବାଣୀ ସବୁ ରହିଛି। ସତ୍ୟ କହିବା, ସତ୍ୟରେ ଚାଳିତ ହେବା, ରାତ୍ରି ଭୋଜନ ନ କରିବା, ବିଳାସ ବ୍ୟସନ ନ କରିବା, ସାତ୍ତ୍ୱିକ ଭୋଜନ କରିବା, ଏଇସବୁ କରୁଛନ୍ତି। ଆଉ ମହିମା ଧର୍ମର ଭକ୍ତମାନେ ମଧ୍ୟ ଏହି ନୀତି ନିୟମ ପାଳନ କରୁଛନ୍ତି। ଯେଉଁମାନେ ଗାର୍ହସ୍ଥ୍ୟ ଭକ୍ତ, ସନ୍ନ୍ୟାସୀମାନେ ପାଳନ କରୁଛନ୍ତି। ସନ୍ନ୍ୟାସୀମାନେ ଚତୁର୍ଦିଗରେ ଭ୍ରମଣ କରନ୍ତି, ଲୋକଙ୍କ ଦ୍ୱାରରେ ଅଖଣ୍ଡବତୀ ପ୍ରଜ୍ୱଳନ କରନ୍ତି, ଧୁନି ସ୍ଥାପନ କରନ୍ତି, ସେ ବ୍ୟକ୍ତିର ମଙ୍ଗଳ ପାଇଁ, ଜଗତ ଫଗତର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଏସବୁ ନୀତି ନିୟମ ମହିମା ଧର୍ମରେ ରହିଛି।
ଆଜି ଆମେ ପହଞ୍ଚି ଯାଇଛୁ ଗାଦି ମନ୍ଦିର ପାଖରେ। ଏ ହେଉଛି ଅଲେଖ ମହିମାଙ୍କର ଗାଦି ମନ୍ଦିର। ଏଠାରେ ଶୂନ୍ୟ ଗାଦି ଅଛି। ଏଠାରେ ମଧ୍ୟ ଧୁନି ସ୍ଥାପନା କରାଯାଏ। ଏ ହେଉଛନ୍ତି ଜଣେ ବାବା ଏଇ ପାଖରେ। ଏହା ହେଉଛି ମନ୍ଦିରର ପଶ୍ଚିମ ଦ୍ୱାର, ଭୁଲ କହିଲେ, ପୂର୍ବ ଦ୍ୱାର। ଏହା ହେଉଛି ଭାରତର ସବୁଠାରୁ ବୃହତ୍ତମ ଘଣ୍ଟା। ଏହାକୁ ଘଣ୍ଟ ମନ୍ଦିର ବୋଲି କୁହାଯାଏ। ଏହା ପ୍ରତ୍ୟେକ ସମୟ ସକାଳ 4ଟାରେ ଏ ଘଣ୍ଟା ବାଜେ, ଯାହାଦ୍ୱାରା କି ସମସ୍ତେ ସୁପ୍ତ ଥିଲେ ଜାଗ୍ରତ ହେଇଯାଆନ୍ତି ବାବାମାନେ ଏବଂ ସ୍ନାନ କରନ୍ତି। ଏହା ହେଉଛି ଗାଦି ମନ୍ଦିର। ଏପଟରେ ଦେଖୁଛନ୍ତି, ଏଇସବୁ ବହୁତ ବିରାଟ ବିରାଟ ଛତା ଶୂନ୍ୟ ବ୍ରହ୍ମଙ୍କ ପାଇଁ ଅଛି। ଏ ହେଉଛନ୍ତି ଜଣେ ସାଧୁ। ଏ ହେଉଛନ୍ତି ବଳକଳଧାରୀ, ଯାହା ପିନ୍ଧିଛନ୍ତି ଗଛର ବଳକଳ ପିନ୍ଧିଛନ୍ତି। ଏବଂ ଏହା ହେଉଛନ୍ତି ସବୁଠାରୁ ମଠର, ମହିମା ମଠର ସବୁଠାରୁ ପୁରୁଣା ସାଧୁ। ବହୁତ ବୟସ ହେଲାଣି। ସେ ବର୍ତ୍ତମାନ ଗାଦି ମନ୍ଦିର ଜଗିଛନ୍ତି ବା ରକ୍ଷକ ହିସାବରେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ଏଠାରେ ହିଁ ଧୁନି ସ୍ଥାପନା କରାଯାଇଥିଲା। ଆଜି ଅନ୍ତିମ ଦିବସ ପାଇଁ ବର୍ତ୍ତମାନ ଧୁନି ନିର୍ବାପିତ ହୋଇଛି। ଏଇଠାରେ ଦେଖୁଛନ୍ତି, ସବୁ ରୂପାର ଛତା, ବିରାଟ ବିରାଟ ରୂପାର ଛତାମାନ ସବୁ ଲାଗିଛି। ଏହା କେବଳ ବର୍ଷରେ ଥରେ ବାହାରେ। ଏଇ ରୂପାର ଛତା ସବୁ ବର୍ଷରେ ଥରେ ବାହାରେ, ଏଇ ମୁଖ୍ୟ ପର୍ବରେ, ଧୁନି ପର୍ବରେ ଏହା ବାହାରେ। ଏହା ହେଉଛି ମନ୍ଦିରର ଶୀର୍ଷ ଭାଗ। ଗାଦି ମନ୍ଦିରର ଶୀର୍ଷ ଭାଗ। ଏକ ସପ୍ତଫେଣୀ ସାପ ମନ୍ଦିରକୁ ଆବୃତ କରି ରଖିଛି, ଯାହାଦ୍ୱାରା କି ବହୁତ ସୁନ୍ଦର। ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠିକାର ପ୍ରାକୃତିକ ପରିବେଶ ମଧ୍ୟ ବହୁତ ସୁନ୍ଦର। ଏହା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ।
ହେଇଠି ଦିଦି ଦେଇକିନା ଆସ, ଜୁହାର ହେଇକିନା ଆସିବ। ହଁ, ଜୁହାର, ହଁ, ଜୁହାର।
ଏ ହେଉଛି ଅଖଣ୍ଡବତୀ ମନ୍ଦିର। ଏ ଗୁରୁ ପୂର୍ଣ୍ଣିମାରେ ଧୁନି ମନ୍ଦିର, ଏଠାରେ ମଧ୍ୟ ଧୁନି ସ୍ଥାପନା କରାଯାଏ ଏବଂ ଏ ମନ୍ଦିର ମଧ୍ୟରେ ବର୍ଷକ 12 ମାସ ଯାକ ଏକ ଅଖଣ୍ଡ ବତୀ ଜଳୁଥାଏ। ଏହା ଅହରହ ଯେତେ ବର୍ଷା ପବନ ଝଡ଼ ହେଉ, ଏହା ମଧ୍ୟ ଜଳୁଥାଏ। ଏଗୁଡ଼ା ସବୁ ଗୋଟେ ବର୍ଷ ପ୍ରତିବର୍ଷ କଢ଼ାଯାଏ। ଦେଖୁଛନ୍ତି, ଏଇ ଚାଳଘର ଭକ୍ତମାନଙ୍କର ପାଇଁ ରହିବା ପାଇଁ ସ୍ଥାନ। ଅତ୍ୟଧିକ ଭକ୍ତ ହେଇଗଲେ ମଧ୍ୟ ଏଇ ଘରକୁ ବ୍ୟବହାର କରାଯାଏ। ଏ ଦେଖୁଛନ୍ତି, ଜଣେ ମହିଳା ସେ ଘରୁ ବାହାରୁଛନ୍ତି ଏବଂ ଏଠି କିଛି ଲୋକ ବିଶ୍ରାମ ନେବା, ଥକା ମେଣ୍ଟଉଛନ୍ତି। କେତେ କେତେ ଜିନିଷ ଦେଖିବାକୁ ମିଳୁଛି।